Hello students, welcome to Odia Learners. ଆଜି ଆମେ କ୍ଲାସ୍ 10thର ଫିଜିକାଲ୍ ସାଇନ୍ସର ବିଦ୍ୟୁତ ଚାପ୍ଟରର MCQ discussion କରିବା, ଯେଉଁଟାକି ତୁମର SA 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ବିଦ୍ୟୁତ ବିଭବ ଭି, କାର୍ଯ୍ୟ ଡବ୍ଲ୍ୟୁ, ଚାର୍ଜ କ୍ୟୁ ହେଲେ ଠିକ୍ ବ୍ୟଞ୍ଜକଟି କେଉଁଟା? ଠିକ୍ ଅଛି, ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ? ତାହେଲେ ତାର ଫର୍ମୁଲା କ'ଣ ଜାଣିଛୁ ଆମେ? V is equal to W by Q। ଠିକ୍ ଅଛି, ତାହେଲେ ଏଠାରୁ ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? W is equal to Q by V। ତ ଏଠୁ ଡବ୍ଲ୍ୟୁ କ'ଣ ହେବ? ଡବ୍ଲ୍ୟୁ is equal to, ଏଇଟା ବଜ୍ରଗୁଣନ ହେଇଯିବ, ଭି ଇଣ୍ଟୁ କ୍ୟୁ ହେଇଯିବ। ତ ଫାର୍ଷ୍ଟ ଅପସନ୍ ଭୁଲ ଅଛି। Q is equal to W by V। ତ ଯଦି କ୍ୟୁକୁ ଆମେ ବାହାର କରିବା ତାହେଲେ କ'ଣ ହେଇଯିବ? Q is equal to Q ଏଠିକି ଆସିଲା, ଭି ତଳକୁ ଆସିବ, ଡବ୍ଲ୍ୟୁ ବାଇ ଭି। ତାହେଲେ Q is equal to W by V ଆସୁଛି। Okay, option B correct answer ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ପରିବାହୀରେ 20 ଜୁଲ୍ ତାପ ଉତ୍ପନ୍ନ ହେଉଛି। ଠିକ୍ ଅଛି, ତାପ ଦେଇଦେଇଛି ଏଚ୍ କେତେ? 20 ଜୁଲ୍। ପରିବାହୀର ପ୍ରତିରୋଧ 10 ଓମ୍, ପ୍ରତିରୋଧ ଦେଇଦେଇଛି 10 ଓମ୍ ଓ ବିଦ୍ୟୁତ ସ୍ରୋତ ଆଇ ଦେଇଦେଇଛି 1 ଏମ୍ପିୟର ହେଲେ କେତେ ସମୟରେ ଏହି ତାପ ଉତ୍ପନ୍ନ ହେଉଛି? ଆମକୁ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ତ ଯେଉଁ ଯାହା ଯାହା ଦେଇଛି ତାହା ଦେଖିକିରି ତୁମେମାନେ କହିପାରିବ କେଉଁ ଫର୍ମୁଲା ଆମେ ୟୁଜ୍ କରିବା ଏଠି। ଏଠି କେଉଁ ଫର୍ମୁଲା ୟୁଜ୍ କରିବା? ଏଠି ଆମେ ଜୁଲ୍ଙ୍କ ତାପ ନିୟମ ଯେଉଁ ଫର୍ମୁଲା ଅଛି ସେଇଟା ୟୁଜ୍ କରିବା। H is equal to I square R T। ଠିକ୍ ଅଛି, ଟି ବାହାର କରିବା ପାଇଁ ପଡ଼ିବ। ଟି is equal to କ'ଣ ହେବ? ଟି ଏପଟେ ରହିଲା, I square ଆର୍ ଆର ସାଇଡ଼କୁ ଗଲେ ଡିଭାଇଡ଼ ହେଇଯିବ, H by I square R। H କେତେ? 20 ବାଇ I ହେଲା 1, 1 ସ୍କୋୟାର 1, ଆର୍ ହେଲା 10। ଏ ଯେଉଁ ପ୍ରତିରୋଧ ଅଛି ଏଇଟା 10 ଓମ୍ ଦେଇନି, ଏଇଟା 100 ଓମ୍ ଦେଇଛି। ଠିକ୍ ଅଛି, ଏଇଟା 100 ଓମ୍ ଅଛି। ତ ଆର୍ ଯଦି 100 ହେଉଛି, ଏଠି ଆମେ 100 ପୁଟ୍ କରିଦେଲେ କ'ଣ ହେଇଯିବ? ଗୋଟେ ଜିରୋ ଜିରୋ କ୍ୟାନସେଲ୍ ହେଇଗଲା, 2 by 10, 2 by 10 କେତେ? 0.2। ଠିକ୍ ଅଛି, ଅପସନ୍ ଏ କରେକ୍ଟ ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଖଣ୍ଡିଏ ତାରର ଦୁଇ ପ୍ରାନ୍ତରେ ବିଦ୍ୟୁତ ବିଭବାନ୍ତର ପାର୍ଥକ୍ୟ ବଢ଼ିଲେ ବିଦ୍ୟୁତ ସ୍ରୋତ କ'ଣ ହେବ? ଆମେ ଜାଣିଛୁ ଓମ୍ଙ୍କ ନିୟମ, ବିଦ୍ୟୁତ ବିଭବାନ୍ତର is directly proportional to ବିଦ୍ୟୁତ ସ୍ରୋତ। ଠିକ୍ ଅଛି, ବିଦ୍ୟୁତ ବିଭବାନ୍ତର ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ, ଏଇଟା ବଢ଼ିଲେ ଏଇଟା ମଧ୍ୟ ବଢ଼ିବ। ଓକେ, ତ ବିଦ୍ୟୁତ ବିଭବାନ୍ତର ଯଦି ବଢ଼ୁଛି ତାହେଲେ ବିଦ୍ୟୁତ ସ୍ରୋତ ବଢ଼ିବ। ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡିଏ ତାରର ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ତାର ପ୍ରତିରୋଧ କ'ଣ ହେବ? ଯଦି ଆମେ ବିଦ୍ୟୁତ ସ୍ରୋତ ବଢ଼ାଉଛୁ, ଆଇ ବଢ଼ାଉଛୁ, ଆଇ ଯଦି ଆମେ ବଢ଼ାଉଛୁ ତାହେଲେ ଆର୍ କ'ଣ ହେବ? ତ ଏ ଯେଉଁ ପ୍ରତିରୋଧ ବିଦ୍ୟୁତ ସ୍ରୋତ କିମ୍ବା ବିଦ୍ୟୁତ ବିଭବାନ୍ତର ପାର୍ଥକ୍ୟ ଉପରେ ଡିପେଣ୍ଡ କରେ ନାହିଁ। ଆର୍ ଭି କିମ୍ବା ଆଇ ଉପରେ ଡିପେଣ୍ଡ କରେ ନାହିଁ। ଆର୍ ଗୋଟେ କନଷ୍ଟାଣ୍ଟ, ଆର୍ ଗୋଟେ ସ୍ଥିରାଙ୍କ। ସେଟା କାହା ଉପରେ ନିର୍ଭର କରେ? ସେ ନିର୍ଭର କରେ ତାରର ଦୈର୍ଘ୍ୟ ଉପରେ। ଆମେ ଜାଣିଛୁ R proportional to L, R ତାରର ଦୈର୍ଘ୍ୟ ସହିତ ସମାନୁପାତୀ ଏବଂ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ। ଠିକ୍ ଅଛି, ତ ଆଇ ଆଉ ଭି ଉପରେ ତାହା ନିର୍ଭର କରେ ନାହିଁ। ତ ଯଦି ବିଦ୍ୟୁତ ସ୍ରୋତ ବଢ଼ୁଛି, ଆଇ ବଢ଼ୁଛି, ଆର୍ କିଛି ଚେଞ୍ଜ ହେବ ନାହିଁ, ତାହା ଅପରିବର୍ତ୍ତିତ ରହିବ। ଓକେ, ଖଣ୍ଡିଏ ତାରର ପ୍ରତିରୋଧ 20 ଓମ୍, ଏହାକୁ ଟାଣି ଏହାର ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲେ ଏହାର ପ୍ରତିରୋଧ କେତେ ହେବ? ଓକେ, ତ ତାର ପ୍ରତିରୋଧ ଦେଇଦେଇଛି 20 ଓମ୍। ଠିକ୍ ଅଛି, ଏହାକୁ ଟାଣି ତାର ଦୈର୍ଘ୍ୟକୁ ଆମେ ଦୁଇ ଗୁଣ କରିଦେଇଛୁ। ତ ନୂଆ ଦୈର୍ଘ୍ୟ ମନେକର ଆମେ ଏଲ୍ ଡ୍ୟାସ୍ ନେଲେ ତାହା ପୁରୁଣା ଦୈର୍ଘ୍ୟର ଦୁଇ ଗୁଣ 2L ହେଇଯିବ। ତ ଏଠାରେ ମନେ ରଖିବ, ଯଦି ଆମେ ତାରର ଦୈର୍ଘ୍ୟକୁ ବଢ଼େଇ ଦେଉଛୁ, ତୁମେ ଭାବ ଗୋଟେ ତାରକୁ ଯଦି ଟାଣି ଦେଉଛୁ, ତାର ଦୈର୍ଘ୍ୟ ଯଦି ବଢ଼େଇ ଦେଉଛୁ, ତ ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କ'ଣ ହେବ? କମିଯିବ। ଠିକ୍ ଅଛି, କେତେ କମିବ? ଏଇଟା ଯେତେ ଟାଇମ୍ସ ବଢ଼ୁଛି, ଯେତେ ଗୁଣା ବଢ଼ୁଛି, ଏଇଟା ସେତେ ଗୁଣା କମିଯିବ। ତ ଏ ଡ୍ୟାସ୍ ମାନେ ନୂଆ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କ'ଣ ହେବ? ପୁରୁଣା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଡିଭାଇଡ଼ ବାଇ 2 ହେଇଯିବ। ଏଇଟା ଦୁଇ ଗୁଣା ବଢ଼ିଲା, ଏଇଟା ଦୁଇ ଗୁଣା କମିଯିବ। ଓକେ, ତ ନୂଆ ପ୍ରତିରୋଧ କ'ଣ ହେବ? R dash is equal to rho L dash by A dash equals to rho L dash କେତେ? 2L, ଏ ଡ୍ୟାସ୍ ହେଲା ଏ ବାଇ 2, ତ 2 ଉପରକୁ ପଳେଇଲେ 4 rho L by A। Rho L by A କ'ଣ? ରୋ ଏଲ୍ ବାଇ ହେଉଛି ପୁରୁଣା ପ୍ରତିରୋଧ, ଯେଉଁଟାକି ଦେଇଛି କେତେ? 10 ଓମ୍, 20 ନାହିଁ, ଏଇଟା 10 ଓମ୍ ଦେଇଛି। ଠିକ୍ ଅଛି, କ୍ୱେଶ୍ଚନ୍ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 10 ଓମ୍ ଦେଇଛି। ଓକେ, ତ ଏଇଟା କେତେ ଆସିଲା? 10, 4 ଇଣ୍ଟୁ 10 କେତେ ହେବ? 40 ଓମ୍ ହେବ। ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ବୁଝିହେଲା? ଏଇଟା ମନେ ରଖିବ, ଗୋଟେ ତାରର ଦୈର୍ଘ୍ୟ ଯେତେ ଗୁଣା ବଢ଼ିଯିବ, ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସେତେ ଗୁଣା କମିଯିବ। ଏଠି ମନେକର 3L ହେଇଥାନ୍ତା ଯଦି ଏଲ୍ ଡ୍ୟାସ୍, ଏ ଡ୍ୟାସ୍ କ'ଣ ହେଇଥାନ୍ତା? ଏ ବାଇ 3 ହେଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ୍ପିୟର, ଓମ୍, କୁଲମ୍ ଏହା କାହାର ଏକକ? Ampere into ohm into coulomb ଏହା କାହାର ଏକକ? ଠିକ୍ ଅଛି, ତ ସବୁବେଳେ ଆମେ ଫର୍ମୁଲାରୁ ଏକକ ବାହାର କରିଥାଉ ବା ଏକକରୁ ଫର୍ମୁଲା ବାହାର କରିଥାଉ। ତ ଆମ୍ପିୟର ମାନେ ଆମ୍ପିୟର କାହାର ଏକକ? I. Ohm କାହାର ଏକକ? ଆର୍। ଏବଂ କୁଲମ୍ କାହାର ଏକକ? Charge, Q. Okay, ତାହେଲେ I R Q ହେଲା। ଆମେ ଜାଣିଛୁ V is equal to I R। ତ ଏଇ I R ଜାଗାରେ ଆମେ ଭି ଲେଖିଦେଇପାରିବା, ଭି ଇଣ୍ଟୁ କ୍ୟୁ। ଓକେ, ତ ଆଉ ସୂତ୍ର କ'ଣ ଜାଣିଛୁ? V is equal to W by Q। ତ ଡବ୍ଲୁ is equal to କ'ଣ ହେବ? V Q. Okay, ତ ଭି କ୍ୟୁ ଜାଗାରେ ଆମେ କ'ଣ ଲେଖିଦେଇପାରିବା? ଡବ୍ଲୁ। ଡବ୍ଲୁ ମାନେ କାର୍ଯ୍ୟ। ଠିକ୍ ଅଛି, ତ ଆମ୍ପିୟର, ଓମ୍, କୁଲମ୍ କାହାର ଏକକ? କାର୍ଯ୍ୟର ଏକକ। ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ଗୋଟିଏ 1100 ୱାଟ୍ ବିଶିଷ୍ଟ ବିଦ୍ୟୁତ ଉପକରଣକୁ 200 ଭୋଲ୍ଟ ବିଦ୍ୟୁତ ସ୍ରୋତ ଦିଆଯାଇଛି। ସେଥିରେ କେତେ ମାନର ଫ୍ୟୁଜ୍ ବ୍ୟବହାର କରିବାକୁ ପଡ଼ିବ? ତାହେଲେ ପି କେତେ? ପି ଦେଇଦେଇଛି 1100 ୱାଟ୍ ଏବଂ ଭି ହେଉଛି 200 ଭୋଲ୍ଟ। ଓକେ, ତ ତାର ଆମେ କରେଣ୍ଟ ବାହାର କରିଦେବା ପ୍ରଥମେ। ଆମେ ଜାଣିଛୁ P is equal to V I। ତ I is equal to P by V। I is equal to P କେତେ? 1100, ଭି ହେଲା 200। ଏଇଟା କ୍ୟାନସେଲ୍ ହେଲା, 0 0, 11 by 2, 5.5 ampere। ତା ମାନେ ସେଥିରେ ମ୍ୟାକ୍ସିମମ୍ 5.5 ଏମ୍ପିୟର କରେଣ୍ଟ ଯାଇପାରିବ। ତାଠୁ ଯଦି ବେଶୀ କରେଣ୍ଟ ଯାଉଛି, ସେ ବିଦ୍ୟୁତ ଉପକରଣଟି ଖରାପ ହେଇଯିବ। ଠିକ୍ ଅଛି, ତ ୟାଠାରୁ ବେଶୀ କରେଣ୍ଟ ଆମେ ଯିବାକୁ ଦେବା ନାହିଁ। ତା ମାନେ ଆମେ ଯଦି ତାଠୁ ବେଶୀ ଏମ୍ପିୟରର ଫ୍ୟୁଜ୍ ଯଦି ଆମେ ଲଗେଇବା, ତ ସେଥିରେ ଯଦି 5.5ରୁ ବେଶୀ କରେଣ୍ଟ ଯିବ, ସେଇଟା ତରଳି ଯିବ ଆଉ ଆଗକୁ କରେଣ୍ଟ ଯିବ ନାହିଁ। ତ ଆମେ କେତେ ମାନର ଫ୍ୟୁଜ୍ ବ୍ୟବହାର କରିବା? ଆମେ 6 ଏମ୍ପିୟର ରେଟିଂ ଯେଉଁ ଅଛି, 6 ଏମ୍ପିୟର ମାନର ଫ୍ୟୁଜ୍ ବ୍ୟବହାର କରିବା। 5 ଏମ୍ପିୟର ଫ୍ୟୁଜ୍ ଆମେ ବ୍ୟବହାର କରିପାରିବା ନାହିଁ। 5 ଏମ୍ପିୟର କାହିଁକି ବ୍ୟବହାର କରିପାରିବା ନାହିଁ? କାହିଁକିନା ତାକୁ 5.5 ଏମ୍ପିୟର ଦରକାର। ଯଦି ଆମେ 5 ଏମ୍ପିୟର ୟୁଜ୍ କରିଦେଉଛୁ, ତାହେଲେ ଯଦି କରେଣ୍ଟ 5 ଏମ୍ପିୟରରୁ ଟିକେ ବେଶୀ ହେଇଯାଉଛି, ତାହେଲେ ତରଳି ଯିବ, ସେଠିକି କରେଣ୍ଟ ଆଉ ଯିବ ନାହିଁ, ତ ସେଇଟା ଚାଲିବ ନାହିଁ। ଓକେ, ତ ଆମେ 6 ଏମ୍ପିୟରର ଫ୍ୟୁଜ୍ ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ୍, ତିନୋଟି ପ୍ରତିରୋଧ 2 ଓମ୍, 4 ଓମ୍ ଓ ଏକ୍ସ ଓମ୍ ପଙ୍କ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ 15 ଓମ୍ ହେଲେ ଏକ୍ସର ମୂଲ୍ୟ କେତେ? ଓକେ, ତ ତିନିଟି ପ୍ରତିରୋଧ ଅଛି, ପଙ୍କ୍ତି ସଂଯୋଗ କରାଯାଇଛି, ସିରିଜ୍ କମ୍ବିନେସନ୍। ତ ସିରିଜ୍ କମ୍ବିନେସନ୍ରେ ଆମେ ତାର ସୂତ୍ର କ'ଣ? R is equal to R1 plus R2 plus R3। ତ ସମତୁଲ୍ୟ ପ୍ରତିରୋଧ ଦେଇଦେଇଛି କେତେ? 15 ଇକ୍ୱାଲ୍ସ ଟୁ R1 ହେଲା 2, R2 ହେଲା 4, R3 ହେଲା ଏକ୍ସ। ତ ଏକ୍ସ କେତେ ହେବ? 15 minus 4 plus 2 6, 9 ohm ହେବ। ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନୋଟି ପ୍ରତିରୋଧ 2 ଓମ୍, 8 ଓମ୍ ଓ ଏକ୍ସ ଓମ୍ ସମାନ୍ତରାଳ ସଂଯୋଗ ଅଛି। ସମତୁଲ୍ୟ ପ୍ରତିରୋଧ 8/7 ହେଲେ ଏକ୍ସ କେତେ? ଠିକ୍ ଅଛି, ତ ସମତୁଲ୍ୟ ପ୍ରତିରୋଧ ସମାନ୍ତରାଳ ସଂଯୋଗରେ 1 by R is equal to 1 by R1 plus 1 by R2 plus 1 by R3। ତ 1 ବାଇ ସମତୁଲ୍ୟ ପ୍ରତିରୋଧ କେତେ ଦେଇଛି? 8/7 equals to 1 by 2 plus 1 by 8 plus 1 by x। ଏଇଟା କେତେ ହେଇଯିବ? 7 by 8 equals to 1 by 2 plus 1 by 8 plus 1 by x। ତ 1 by x is equal to 7 by 8 minus 1 by 2 minus 1 by 8। Okay, ଏଗୁଡ଼ାକ 1 by 2, 1 by 8 ଯଦି ଲେଫ୍ଟ ସାଇଡ଼କୁ ଯିବ, ମାଇନସ୍ ହେଇଯିବ। ତାହେଲେ ଲସାଗୁ ହେଲା 8, ଏଇଟା ହେଇଗଲା 7 minus 8 divide by 2 ହେଲା 4, 8 divide by 8 ହେଲା 1, 7 minus 4 3, 3 minus 1 2। 1 by x is equal to 2 by 8 equals to 1 by 4। X କେତେ ହେବ? 4 ଓମ୍ ହେବ। Okay, option A correct answer ହେବ, 4 ଓମ୍। ଆମ ଘରେ 100 ୱାଟ୍ ବିଶିଷ୍ଟ ତିନୋଟି ପଙ୍ଖା ପ୍ରତ୍ୟେକ ଦିନ 8 ଘଣ୍ଟା ଚାଲିଲେ ଦିନକୁ କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି? ତାହେଲେ ବିଦ୍ୟୁତ ଶକ୍ତିର ଫର୍ମୁଲା କ'ଣ? ଆମେ ଜାଣିଛୁ ବିଦ୍ୟୁତ ଶକ୍ତି କେତେ ଖର୍ଚ୍ଚ ହେଉଛି, ପାୱାର ଗୁଣନ time. P is equal to W by T ହୁଏ, ଶକ୍ତି ବାଇ ଟାଇମ୍। ତ W is equal to P into T।
ପାୱାର ଏଠାରେ କେତେ ଦେଇଛି? 100 ୱାଟ୍ ଏବଂ ଟାଇମ୍ କେତେ? 8 ଘଣ୍ଟା। ଠିକ୍ ଅଛି, ତିନୋଟି ପଙ୍ଖା ଅଛି, ତ ପୁଣି ଇଣ୍ଟୁ 3 କରିବା। ଏଇଟା କେତେ ହେଇଯିବ? 2400 ୱାଟ୍ ଘଣ୍ଟା। ଓକେ, ତାକୁ ଆମେ କ'ଣ କିଲୋ ୱାଟ୍ ଘଣ୍ଟା କରିବା, ମାନେ ଡିଭାଇଡ଼ କରିଦେବା 1000। ତ 1000 ଡିଭାଇଡ଼ କରିଦେଲେ କେତେ ହେଇଯିବ ଏଇଟା? 2.4 କିଲୋ ୱାଟ୍ ଘଣ୍ଟା। ଠିକ୍ ଅଛି, 2.4 କିଲୋ ୱାଟ୍ ଘଣ୍ଟା। ଅପସନ୍ ଡି କରେକ୍ଟ ଆନ୍ସର୍ ହେବ। କେଉଁଟି ଠିକ୍ ନୁହେଁ? ଏ ଚାରିଟା ଭିତରୁ କେଉଁଟି ଠିକ୍ ନୁହେଁ? P is equal to VI, ଏ ତାର ଠିକ୍ ଅଛି। P is equal to WI by Q, ଏଇଟା ଦେଖିବା ଠିକ୍ ଅଛି କି ନାହିଁ। P is equal to VI ଆମେ ଜାଣିଛୁ, V is equal to W by Q into I. Okay, option B ବି ଠିକ୍ ଅଛି। W is equal to VQ, ଆମେ ଜାଣିଛୁ V is equal to W by Q, ତ W କ'ଣ ହେବ? VQ। Fourth option V is equal to IR. Okay, ତ ଆମେ ଜାଣିଛୁ କ'ଣ? ତାହେଲେ ଓମ୍ଙ୍କ ନିୟମରୁ ଆମେ କ'ଣ ଜାଣିଛୁ? V is equal to IR. Okay, V by I ଗୋଟେ ସ୍ଥିରାଙ୍କ ହେବ, ତ V is equal to IR ଆମେ ଜାଣିଛୁ। V is equal to I by R ଏଇଟା ଭୁଲ ଅଛି। ଠିକ୍ ଅଛି, ବୁଝିହେଲା? ସମସ୍ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.